ବିଜୁ ଜନତା ଦଳର ଯଦି ଗଡ଼ କୁହାଯାଏ, ତାହେଲେ ଯାଜପୁରକୁ ମଧ୍ୟ ବୁଝାଏ। ଯାଜପୁର ଜିଲ୍ଲାରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରେ। ଏମିତି ବି 7 ନିର୍ବାଚନ ମଣ୍ଡଳୀରୁ 7 ମଧ୍ୟ ବିଜୁ ଜନତା ଦଳରୁ ବିଧାୟକ ହୋଇଛନ୍ତି। କିନ୍ତୁ 2024 ନିର୍ବାଚନ ତା ବ୍ୟତିକ୍ରମ ଦେଖାଇଲା। ସେଥିରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯିଏ ପ୍ରଣବ ବଳବନ୍ତ ରାୟ ଥିଲେ ବିଧାୟକ ବିଜୁ ଜନତା ଦଳ ତରଫରୁ, ସିଏ 2024 ନିର୍ବାଚନରେ ପରାସ୍ତ ହେଲେ ଏବଂ ସ୍ୱାଧୀନ ଭାବେ ଯିଏ ଠିଆ ହୋଇଥିଲେ ହିମାଂଶୁ ଶେଖର ସାହୁ, ସେ ନିର୍ବାଚନ ଜିତିଲେ ଏବଂ ପରେ ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ। କାରଣ ସେ ଭାରତୀୟ ଜନତା ପାର୍ଟି ତରଫରୁ ଟିକେଟ୍ ପାଇବେ ବୋଲି ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଯାଇନଥିଲା ଏବଂ ସେ ଜିତିଲା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାକ୍ଷାତ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ। ସେବେଠାରୁ ସେ ଭାରତୀୟ ଜନତା ପାର୍ଟିର ଧାରାରେ କାମ କରୁଛନ୍ତି। ଏଇ କିଛି ଦିନ ତଳେ ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ଗୋଟେ ପ୍ରମୁଖ ଦାୟିତ୍ୱ ଦିଆଯାଇଥିଲା। ସେ ଦାୟିତ୍ୱ ଠିକ୍ ଭାବରେ ପରିଚାଳନା କରିଥିଲେ ବୋଲି ଖୋଲାଖୋଲି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ଭାଷଣ କହିଥିଲେ ଏବଂ ତାଙ୍କ ନାଁ ବେଶୀ ଚର୍ଚ୍ଚାରେ ବର୍ତ୍ତମାନ ରହୁଛି। ଏବଂ ଏ ଭିତରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହିମାଂଶୁ ଶେଖର ସାହୁ ତାଙ୍କ ସଂଗଠନକୁ ସୁଦୃଢ଼ କରୁଛନ୍ତି ଏବଂ କିଛି ଦିନ ତଳେ ଚଳିତ ବର୍ଷ ଜୁଲାଇ 22 ତାରିଖରେ ଆର ଗୋଟେ ଉଦାହରଣ ବି ଦେଖିବାକୁ ମିଳିଲା। ଯିଏ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ଥିଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଭାଇ ପ୍ରଭାତ ବଳବନ୍ତ ରାୟ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଲା। 38 ଜଣ ସରପଞ୍ଚ ସମିତି ଆଣିଲେ, ଭୋଟ ମଧ୍ୟ ଧାର୍ଯ୍ୟ କରାଗଲା। କିନ୍ତୁ ଯେଉଁଦିନ ଭୋଟ କରିବାର ଧାର୍ଯ୍ୟ ଥିଲା, ତା 2 ଦିନ ପୂର୍ବରୁ ପ୍ରଭାତ ବଳବନ୍ତ ରାୟ ଇସ୍ତଫା ଦେଇଦେଲେ। ସେ ଜାଣିସାରିଥିଲେ ଯେ ଏଥିରେ ମୁଁ ପରାଜିତ ହେବି, ତେଣୁ ତା ପୂର୍ବରୁ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଦେଲେ। ଏବଂ ପ୍ରଣବ ବଳବନ୍ତ ରାୟଙ୍କର ଯିଏ ସବୁ ସମର୍ଥିତ ସରପଞ୍ଚ ସମିତି ସଭ୍ୟ ଥିଲେ ବିଜୁ ଜନତା ଦଳର, ସେମାନେ ସବୁ ହିମାଂଶୁ ଶେଖର ସାହୁଙ୍କ ଆଡ଼କୁ ଢଳିଲେ ଏବଂ ଏଇ ଗତକାଲି ନୂତନ ଭାବେ ଜଣେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। କାଲି ଧାର୍ଯ୍ୟ କରାଯାଇଥିଲା, ସେଥିପାଇଁ ନୋମିନେସନ୍ ମଧ୍ୟ କରାଗଲା ଏବଂ ଯିଏ ଏଥିରେ ଅଧ୍ୟକ୍ଷା ହେଲେ ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ। ଜିତିଥିଲେ, ବିଜୟ ଲାଭ କରିଥିଲେ 2022 ପଞ୍ଚାୟତ ନିର୍ବାଚନରେ। କାରଣ 2022 ପଞ୍ଚାୟତ ନିର୍ବାଚନରେ 45ଟି ଆସନରୁ 43ଟି ଆସନ ବିଜୁ ଜନତା ଦଳ ପଟେ ଯାଇଥିଲା ଏବଂ 2ଟି ମାତ୍ର ଆସନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ଏବଂ ସେଥିରୁ ଯିଏ ବର୍ତ୍ତମାନ ଅଧ୍ୟକ୍ଷ ହେଲେ ତାଙ୍କ ନାଁ ହେଉଛି ସୁଚିସ୍ମିତା ଦାସ, ସେ ସେଥିରୁ ଅନ୍ୟତମ। ଏ ଦୁଇ ଜଣ ବିଜେପି ସମର୍ଥିତ ଯିଏ ବିଜୟ ଲାଭ କରିଥିଲେ। ତେଣୁ ଯେଉଁମାନେ ସବୁ ପ୍ରଣବ ବଳବନ୍ତ ରାୟକୁ ଛାଡ଼ିକି, ବିଜୁ ଜନତା ଦଳକୁ ଛାଡ଼ିକି ହିମାଂଶୁ ଶେଖର ସାହୁକୁ ଢଳିଲେ, ସେମାନଙ୍କ ମଧ୍ୟରୁ କିଛି ଆଶାୟୀ ଥିଲେ ଯେ ସେମାନେ ହିଁ ଅଧ୍ୟକ୍ଷ ପଦକୁ ହାତେଇବେ। କିଛି ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହୁଥିଲା। ସେମାନଙ୍କ ମଧ୍ୟରେ ଅନନ୍ତ ତରାଇ, ଅରୂପାନନ୍ଦ ଜେନା, ଏମିତି କିଛି ନାଁ ଚର୍ଚ୍ଚାରେ ଥିଲା ଯାହାକୁ ଅଧ୍ୟକ୍ଷ ପଦ ଦିଆଯିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ହିମାଂଶୁ ଶେଖର ସାହୁ ତାଙ୍କ ଉପରେ ଭରସା କରିପାରିଲେ ନାହିଁ। ଯିଏ ଭାରତୀୟ ଜନତା ପାର୍ଟିରୁ ସମର୍ଥିତ ବିଜୟ ଲାଭ କରିଥିଲେ, ଜିତିଥିଲେ, ତାଙ୍କୁ ହିଁ ଅଧ୍ୟକ୍ଷ ପଦ ଦେଲେ। ଏଇଠି କେଉଁ ନା କେଉଁଠି ଏମାନଙ୍କ ମନ ଭିତରେ ବା ଏମାନଙ୍କ ଭିତରେ ଗୋଟେ ଚର୍ଚ୍ଚା ଚାଲିଲାଣି ଯେ ଆମକୁ ହିମାଂଶୁ ଶେଖର ସାହୁ ଭବିଷ୍ୟତରେ ବିଶ୍ୱାସକୁ ନେବେ କି ନାହିଁ, ଏ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲା। କାରଣ ହିମାଂଶୁ ଶେଖର ସାହୁ ସିଏ ମଧ୍ୟ ଏ 5 ବର୍ଷ ପାଇଁ ନେବେ, ସେ ଆଗାମୀ 5 ବର୍ଷ କିମ୍ବା 10 ବର୍ଷ ପାଇଁ ସେଠି ତାଙ୍କ ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ତେଣୁ ସିଏ ତାଙ୍କର ଗୋଟି ଚାଳନା କରିକି ଯିଏ ଖୋଦ୍ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବା ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ରହୁଛି ବହୁତ ଦିନ ହେଲା, ତାଙ୍କୁ ହିଁ ଦାୟିତ୍ୱ ବର୍ତ୍ତମାନ ହିମାଂଶୁ ଶେଖର ସାହୁ ଦେଲେ। କାରଣ ଭବିଷ୍ୟତରେ ଯଦି କିଛି ଗଡ଼ବଡ଼ ବି ହୁଏ, ଏମାନଙ୍କ ଉପରେ ହିମାଂଶୁ ସାହୁଙ୍କର ଭରସା ପାଇଲା ନାହିଁ, ଯାହା ବର୍ତ୍ତମାନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁ ଏପଟେ ପ୍ରଣବ ବଳବନ୍ତ ରାୟ ଇଏ ମଧ୍ୟ ବର୍ତ୍ତମାନ ଯେଉଁମାନେ ସବୁ ତାଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଯାଇନାହାନ୍ତି ହିମାଂଶୁ ଶେଖର ସାହୁଙ୍କୁ ପାଖକୁ, ସେମାନଙ୍କୁ ଧରିକି ସେ ବର୍ତ୍ତମାନ ତାଙ୍କ ସଂଗଠନକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି। ତେଣୁ ଯାହାକୁ ସେ ଥରେ ଭାଷଣ କହିଥିଲେ, ଯାହାକୁ ମୁଁ ଚିହ୍ନିନି ବା ଅଚିହ୍ନା ମୁହଁ ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି, ଚିହ୍ନା ମୁହଁ ବର୍ତ୍ତମାନ ଅନ୍ୟ ଆଡ଼କୁ ଢଳିଗଲେ। ତେଣୁ ନିଶ୍ଚିତ ଭାବରେ ହିମାଂଶୁ ଶେଖର ସାହୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗୋଟିଏ ବଡ଼ ଚର୍ଚ୍ଚା ବର୍ତ୍ତମାନ ହେଉଛି, ଯିଏ ଦଳ ଡିଆଁ କରିଥିଲେ ବା ଯିଏ ଦଳରୁ ଡେଇଁକି ଯାଇଥିଲେ ତାଙ୍କୁ ହିମାଂଶୁ ଶେଖର ସାହୁ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଶ୍ୱାସକୁ ନେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଏ ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ କି ପ୍ରକାର ରଣନୀତି ଦୁଇ ତରଫରୁ ହେଉଛି, ବିଜୁ ଜନତା ଦଳ ତରଫରୁ ପ୍ରଣବ ବଳବନ୍ତ ରାୟଙ୍କ ରଣନୀତି, ଏପଟେ ହିମାଂଶୁ ଶେଖର ସାହୁଙ୍କ ରଣନୀତି, ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତା କିପରି ଭାବରେ ପ୍ରଦର୍ଶନ କରାଯିବ ଦୁଇ ଦଳ ପକ୍ଷରୁ, ତାହା ମଧ୍ୟ ଧର୍ମଶାଳାବାସୀ ଅନେଇ ବସିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।